ପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ପ୍ରବାଦ ପୁରୁଷଙ୍କ ବୀରତ୍ୱ ପ୍ରଦର୍ଶନର ମୂକ ସାକ୍ଷୀ। କୋଲକାତାରୁ ଫେରିବା ପରେ ଏବେ ନେଉଛି ପୂର୍ଣ୍ଣ ରୂପ। କେବେ ପ୍ରସ୍ତୁତ ହେବ ଡାକୋଟା, ବଖାଣିବ ବିଜୁବାବୁଙ୍କ ବୀରତ୍ୱର କାହାଣୀ। ଦିନ ଯେତିକି ଗଡୁଛି, କୋଟି କୋଟି ଓଡ଼ିଆଙ୍କ ମନରେ ବଢୁଛି ଉତ୍କଣ୍ଠା। କେମିତି ରହିବ ବିଜୁବାବୁଙ୍କ ପ୍ରିୟ ବିମାନ, କଣ ହେବ ତାର ରୂପରେଖ? ଏନେଇ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଏକ ନକ୍ସା। ଡାକୋଟାର ନଷ୍ଟ ହୋଇଥିବା ଅଂଶକୁ ମରାମତି କରିବାରେ ଦିନରାତି ଏକାଠି କରିଦେଇଛନ୍ତି ଭୁବନେଶ୍ୱରରେ ଏରୋସ୍ପେସ୍ ଇଞ୍ଜିନିୟରିଂ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟରର ଇଞ୍ଜିନିୟର। ଦେଖନ୍ତୁ କେମିତି ଚାଲିଛି ବିମାନର ମରାମତି କାମ। ପ୍ରତି ଯନ୍ତ୍ରାଂଶକୁ ଅତି ଯତ୍ନର ସହ ମରାମତି ଚାଲିଛି। ଫେବୃଆରୀ 24 ତାରିଖ ବେଳକୁ ବିମାନଟିକୁ ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଟର୍ମିନାଲ 1କୁ ଅଣାଯିବ। 25 ତାରିଖରୁ ମାର୍ଚ୍ଚ 3 ତାରିଖ ଭିତରେ ଏହାର ଖଞ୍ଜାଖଞ୍ଜି କାମ ସରିବ। ବିମାନଟିକୁ ତାର ମୂଳ ରଙ୍ଗ ସିଲଭର ଗ୍ରେ ରଙ୍ଗରେ ରଙ୍ଗାଯିବ। ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷଙ୍କ ପୁଣ୍ୟ ଜନ୍ମତିଥିରେ ଡାକୋଟାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଟର୍ମିନାଲ 1 ସମ୍ମୁଖରେ ବିମାନକୁ ରଖିବା ପାଇଁ ଜୋରସୋରରେ ଚାଲିଛି ପ୍ଲାଟଫର୍ମ ନିର୍ମାଣ କାମ। 30 ମିଟର ଚଉଡ଼ା, 30 ମିଟର ଲମ୍ବ ଓ 6 ଫୁଟ ଉଚ୍ଚତା ବିଶିଷ୍ଟ ଭିତରର ଗୋଲେଇ ପ୍ଲାଟଫର୍ମ ଉପରେ ରହିବ ଡାକୋଟା।
ଇଏ ହେଉଛି ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ଟର୍ମିନାଲ 1ର ସାମ୍ନା ଜାଗା, ଯେଉଁଠିକି ଡାକୋଟା ବିମାନକୁ ରଖାଯିବ। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଦୁଇଟି ଆଉଟର ରିଙ୍ଗ ଏବଂ ଇନର ରିଙ୍ଗ ଦୁଇଟି ବନ୍ଧ ନିର୍ମାଣ କରାଯାଉଛି। ଆପଣ ଦେଖିପାରୁଛନ୍ତି ମିସ୍ତ୍ରୀ ଓ ଶ୍ରମିକମାନେ କାମରେ ଲାଗିଛନ୍ତି ଏବଂ ସେମାନେ ସିମେଣ୍ଟର ଏକ 2 ଫୁଟର ଦେବାଲ ତିଆରି କରୁଛନ୍ତି। 6 ଫୁଟ ହାଇଟ୍ ବିଶିଷ୍ଟ ଏଇ ଗୋଲେଇ ରିଙ୍ଗଟି ଗୋଟେ ତିଆରି ନିର୍ମାଣ ଚାଲିଛି। ଏଇ ଯେଉଁ ବନ୍ଧଟି ନିର୍ମାଣ କରାଯିବ, ଏଇ ବନ୍ଧରେ ଗୋଟିଏ ପ୍ଲାଟଫର୍ମ 6 ଫୁଟ ହାଇଟ୍ର ବନ୍ଧ ନିର୍ମାଣ ସରିଲା ପରେ ଇଟାରେ ତାପରେ ଏଠି ନିର୍ମାଣ ହେବ ଗୋଟିଏ ପ୍ଲାଟଫର୍ମ ନିର୍ମାଣ ହେବ। ପ୍ଲାଟଫର୍ମଟି ଗ୍ରାନାଇଟ୍ରେ ମଧ୍ୟ ମାନେ ଫ୍ଲୋର କରାଯିବ। ତାର ଫ୍ଲୋରଟା ଗ୍ରାନାଇଟ୍ରେ ଫ୍ଲୋର ହେବ। ଗ୍ରାନାଇଟ୍ ଫ୍ଲୋର ଉପରେ ଡାକୋଟା ବିମାନକୁ ରଖାଯିବ। ଏଇ ଯେଉଁ ଇନର ବନ୍ଧଟି ଦେଖୁଛନ୍ତି, ସେ ଇନର ବନ୍ଧର ବାହାରେ ଆଉ ଗୋଟେ ଆଉଟର ବନ୍ଧ ହେବ। 4 ଫୁଟ ଡିଷ୍ଟାନ୍ସରେ ଆଉ ଗୋଟେ ଆଉଟର ବନ୍ଧ କରାଯିବ। ଅର୍ଥାତ୍ ଏଇ ଇନର ବନ୍ଧଟି ପ୍ଲାଟଫର୍ମ ସହିତ ମିଶିଗଲା ପରେ ତାର ପାହାଚ ବିଶିଷ୍ଟ ଆଉ ଗୋଟିଏ ହାଇଟ୍ର ଗୋଟିଏ ଆଉଟର ବନ୍ଧ କରାଯିବ, ଯାହାଦ୍ୱାରା କି ସେଇଟା ପରବର୍ତ୍ତୀ ଅବସ୍ଥାରେ ନିର୍ମାଣ କରାଯିବ।
ବିଜୁବାବୁଙ୍କ ଡାକୋଟା ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମଠାରୁ ଆରମ୍ଭ କରି ଭାରତୀୟ ସେନାଙ୍କୁ ଜାମ୍ମୁ କାଶ୍ମୀର ସୀମାରେ ପାକିସ୍ତାନୀ ସେନାଙ୍କ ଅନୁପ୍ରବେଶ ରୋକିବା ପାଇଁ ଅବତରଣ କରିବା କ୍ଷେତ୍ରରେ ବହୁ ଐତିହାସିକ କାହାଣୀର ମୂକସାକ୍ଷୀ। ପ୍ରବାଦ ପୁରୁଷଙ୍କ ପାଖରେ ଏକାଧିକ ଡାକୋଟା ଥିଲା, ଯେଉଁଥିପାଇଁ ସେ କଳିଙ୍ଗ ଏୟାରଲାଇନ୍ସ ପ୍ରତିଷ୍ଠା କରିଥିଲେ। ଡାକୋଟା ଚଳାଇ ଯେତିକି ବୀରତ୍ୱର ସାହସ ଦେଖାଇଥିଲେ, ଚୀନ ଆକ୍ରମଣ ସମୟରେ ଇଣ୍ଡୋନେସିଆର ତତ୍କାଳୀନ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ବୁଝାଇବାରେ ବିଜୁବାବୁଙ୍କର କୂଟନୀତି ସଫଳ ଆଣିଥିଲା। ଡଚ୍ ସରକାରଙ୍କ ଧମକକୁ ଡରି ନଯାଇ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସୁମାତ୍ରାରୁ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁଲତାନ ଶାରିୟରଙ୍କୁ ଜାକର୍ତ୍ତାରୁ ଏୟାରଲିଫ୍ଟ କରି ଦିଲ୍ଲୀ ଆଣିବାରେ ଡାକୋଟା ହିଁ ବିଜୁବାବୁଙ୍କର ବାହନ ଥିଲା। ଏଭଳି ଦୁର୍ଦ୍ଧର୍ଷ ଅଭିଯାନରେ ବିଜୁବାବୁଙ୍କ ସହ ବିମାନରେ ଏକମାତ୍ର ବ୍ୟକ୍ତି ଭାବେ ଯାଇଥିଲେ ତାଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକ। ବିଜୁବାବୁଙ୍କର ଏସବୁ ବୀରତ୍ୱର ଅମର କଥାକୁ ଲୋକଙ୍କ ଅବଗତ ପାଇଁ ରାଜ୍ୟ ସରକାର ଡାକୋଟା ରହୁଥିବା ସ୍ଥାନରେ ଉପଲବ୍ଧ କରିଲେ ଆଗାମୀ ପିଢ଼ି ଗର୍ବିତ ହେବେ।
ବିଜୁ ପଟ୍ଟନାୟକ ବ୍ୟବହାର କରିଥିବା ଡାକୋଟା ପଛରେ ଯେଉଁ ଇତିହାସ ରହିଛି, ଯେଉଁ ସଂଘର୍ଷମୁଖର ଗାଥା ରହିଛି, ସେଇଟା ପର ପିଢ଼ିକୁ ଯେମିତି ପର୍କୁଲେଟ୍ କରିବ, ସେଇଟା ହେଉଛି ତା'ର ଉଦ୍ଦେଶ୍ୟ। ଇଏ ଡାକୋଟାକୁ ଦେଖିବା ପାଇଁ ଯେଉଁ ଖୋଲାରେ ରହିବ ଏ ଡାକୋଟା, ଏଇଟାକୁ ତା ଅପେକ୍ଷା ଆହୁରି ଆକର୍ଷଣୀୟ ନିଶ୍ଚିତ ହେବ। କାହିଁକିନା ଏକୁ ଓଡ଼ିଶା ସରକାର ଚାହୁଁଛନ୍ତି, ତା ସହିତ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସେ ବି ଏଥିପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରୁଛି। ଏଇଟା କେବଳ ଓଡ଼ିଶାର ସମ୍ପତ୍ତି ନୁହେଁ, ଏଇଟା ଏ ଡାକୋଟା ସହିତ ବିଜୁ ପଟ୍ଟନାୟକଙ୍କର ଯେଉଁ ଦୁର୍ଦ୍ଧର୍ଷ କାହାଣୀ ରହିଛି, ଏଇଟା ଭାରତ ଇତିହାସର ଗୋଟେ ଅଧ୍ୟାୟ ହେଇକି ରହିବ।
ଡାକୋଟାକୁ ପୂର୍ଣ୍ଣାୟବ ରୂପ ଦେବା ପାଇଁ ଇଞ୍ଜିନିୟର ଦିନରାତି ଏକ କରିଦେଇଥିବା ବେଳେ ପ୍ଲାଟଫର୍ମ ନିର୍ମାଣରେ ଲାଗି ପଡ଼ିଛନ୍ତି ରାଜମିସ୍ତ୍ରୀ ଓ ଶ୍ରମିକ। ଏବେ ମାର୍ଚ୍ଚ 5 ତାରିଖକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ଏବଂ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।